ଯେମିତି ଆମେ ସରକାରୀ ବ୍ୟବସ୍ଥାର ଭୁଲକୁ ଲୋକଙ୍କ ସାମ୍ନାରେ ରଖିଥାଉ, ମିଡ଼ିଆରେ ପ୍ରଚାର କରିଥାଉ, ଏଇଭଳି କାହାଣୀ ଗୁଡ଼ିକ ମଧ୍ୟ ଆମେ ଲୋକଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ଅଛି ଦର୍ଶକ ବନ୍ଧୁ, ଯାହାଫଳରେ ଠିକ୍ କାମ କରୁଥିବା ବ୍ୟକ୍ତିମାନେ, ସରକାରୀ କର୍ମଚାରୀମାନେ ଏବଂ ନିଜ ଡ୍ୟୁଟିରେ ବିଶ୍ୱାସ ରଖୁଥିବା ଗୋଟିଏ ବ୍ୟବସ୍ଥାର କର୍ମକର୍ତ୍ତାମାନେ ପ୍ରେରଣା ପାଇବେ ଏବଂ ଆଗକୁ ଆହୁରି ଭଲ କାମ କରିବା ପାଇଁ ସୁଯୋଗ ସେମାନେ ଆଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଏଇଭଳି ଏକ ଖବର କହିବା ପାଇଁ ଚାହିଁବି, ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯାହା ଆପଣଙ୍କ ମନ ଭିତରେ ସରକାରୀ ବ୍ୟବସ୍ଥା ପ୍ରତି ଯେଉଁ ନକାରାତ୍ମକ ମନୋଭାବ ରହିଛି ତାକୁ ପ୍ରଭାବିତ କରିବ। ଆମେ ଜାଣୁ ସରକାରୀ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ତ୍ରୁଟି ଥାଏ, ଆମର ଅନେକ ଅଭିଯୋଗ ଥାଏ, ଟ୍ରେନ୍ ଚଳାଚଳକୁ ନେଇ ଅଭିଯୋଗ ଥାଏ, ପୋଲିସର ପହଞ୍ଚିବାକୁ ନେଇ ଅଭିଯୋଗ ଥାଏ। ଆମ ଜୀବନର ଅନେକ ଘଟଣା ଯାହା ସରକାରଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ଦ୍ୱାରା ପ୍ରଭାବିତ ହୋଇଥାଏ, ଏଥିରେ ଆମେ ସେବା ପାଇବାରେ ଅନେକ ସମୟରେ ସମସ୍ୟା ଦେଖିଥାଉ। କିନ୍ତୁ ଆଜିର ଏ କାହାଣୀ ଆପଣଙ୍କ ଭିତରେ କିଛି ସକାରାତ୍ମକ ଚିନ୍ତାଧାରା ଆଣିବ। ଦର୍ଶକ ବନ୍ଧୁ, ଦୂରନ୍ତ ଏକ୍ସପ୍ରେସରେ ଯାଉଥିଲେ ଜଣେ ମହିଳା। ମହିଳା ଜଣକ ପ୍ରସବ ବେଦନାରେ ଛଟପଟ ହେଉଥିଲେ ଏବଂ ଯେତେବେଳେ ଟ୍ରେନ୍ ଯାତ୍ରା ଚାଲିଥିଲା, ସେତେବେଳେ ସେ ସନ୍ତାନ ପ୍ରସବ କରିବାର ଆବଶ୍ୟକତା ଥିଲା। ଆଉ ଏତିକି ବେଳେ ପାଖରେ ଥିବା ଯାତ୍ରୀମାନେ ତାଙ୍କୁ ପରାମର୍ଶ ଦେଲେ ଚଳନ୍ତା ଟ୍ରେନ୍ ଭିତରୁ ସରକାରଙ୍କର ସହାୟତା ନେବା ପାଇଁ ଏବଂ ଏହି ସହାୟତା ସେତିକି ବେଳେ ପହଞ୍ଚିବାର ଆବଶ୍ୟକତା ହେଲା ଯେତେବେଳେ ମହିଳା ଜଣକ ଆଉ ପ୍ରସବ ବେଦନା ସମ୍ଭାଳିବା ଅବସ୍ଥାରେ ନଥିଲେ। ମେରି ସହେଲି ହେଉଛି ସେଇ ଆପ୍, ଯେଉଁ ଆପ୍ର ସହାୟତା ନେବା ପାଇଁ ମହିଳା ଜଣଙ୍କୁ ପରାମର୍ଶ ଦିଆଗଲା। ମେରି ସହେଲି ହେଉଛି 2020 ମସିହାରେ ଆରମ୍ଭ କରାଯାଇଥିଲା। ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କର ସୁରକ୍ଷା ପାଇଁ ଆରପିଏଫ୍ ପକ୍ଷରୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ପକ୍ଷରୁ ଏହି ମେରି ସହେଲି ଆପ୍ଟି ଆରମ୍ଭ କରାଯାଇଛି, ଯେଉଁ ଆପ୍ରେ ଯେଉଁ ମହିଳାମାନେ ଟ୍ରେନରେ ଯାଉଥିବେ, ସୁରକ୍ଷାର ଆବଶ୍ୟକତା ଥିବ, ସେଇ ମହିଳାଙ୍କ ପାଖରେ ତୁରନ୍ତ ସୁରକ୍ଷା ପହଞ୍ଚିଯିବ। ଯାହା ହେଉ, ଏଇ ଆପ୍ କିଭଳି ଜଣେ ଆସନ୍ନ ପ୍ରସବା ମହିଳାଙ୍କୁ ସାହାଯ୍ୟ କଲା, ତାର ପୁରା କାହାଣୀଟି ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସରକାରୀ ବ୍ୟବସ୍ଥା ପ୍ରତି ଆସ୍ଥା ତିଆରି କରିବ। ଦର୍ଶକ ବନ୍ଧୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ଏଇ ଆପ୍ ସହାୟତାରେ ଯେତେବେଳେ ସହାୟତା ମଗାଗଲା, ତୁରନ୍ତ ମହିଳାଙ୍କ ପାଖରେ ସହଯୋଗ ପହଞ୍ଚିଲା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦୂରନ୍ତ ଏକ୍ସପ୍ରେସ୍ ଅଟକିଲା ଆଉ ଏତିକି ବେଳେ ଆମ୍ବୁଲାନ୍ସ ଧରି ପହଞ୍ଚିଥିଲେ ପୋଲିସ କର୍ମଚାରୀମାନେ, ସ୍ୱାସ୍ଥ୍ୟ ସେବାରେ ନିଯୁକ୍ତ କର୍ମଚାରୀମାନେ, ଯେଉଁମାନେ ତୁରନ୍ତ ଦୂରନ୍ତ ଏକ୍ସପ୍ରେସରୁ ମହିଳା ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦିଆଗଲା। ମହିଳା ଜଣକ ପୁତ୍ର ସନ୍ତାନ ପ୍ରସବ କଲେ। ଉଭୟ ମହିଳା ଏବଂ ତାଙ୍କ ପୁଅ ସୁସ୍ଥ ଅଛନ୍ତି। ଦର୍ଶକ ବନ୍ଧୁ, ସିସିଟିଭିରେ ପୁରା ଘଟଣାଟି କଏଦ ହେଇଛି, ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏ ଘଟଣାଟି କ'ଣ ଆମକୁ ଶିକ୍ଷା ଦେଉଛି ଯେ ବ୍ୟବସ୍ଥାରେ ଅନେକ ତ୍ରୁଟି ଥାଇପାରେ, ଅନେକ କର୍ମଚାରୀ ଭୁଲ କରିଥାନ୍ତି, କିନ୍ତୁ ତା ଭିତରେ ଭାରତୀୟ ବ୍ୟବସ୍ଥାରେ ଅନେକ ଭଲ କାମ କରନ୍ତି। ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ ସରକାରଙ୍କ ଠାରୁ ଦରମା ନିଅନ୍ତି, କିନ୍ତୁ କାମ ବି ଠିକ୍ କରନ୍ତି। ସବୁ କର୍ମଚାରୀ ଠକ ନୁହନ୍ତି, ସବୁ ବ୍ୟବସ୍ଥାରେ ଏଇଭଳି ତ୍ରୁଟି ନଥାଏ। ଆପଣଙ୍କ ପାଖରେ, ଆପଣଙ୍କ ଷ୍ଟେସନରେ ଟ୍ରେନ୍ ଠିକ୍ ସମୟରେ ହୁଏତ ନ ପହଞ୍ଚିପାରେ, କିନ୍ତୁ ଟ୍ରେନ୍ ପହଞ୍ଚୁଛି, ପିଲା ପାଠ ପଢ଼ୁଛନ୍ତି, ଫ୍ଲାଇଟ୍ ଚାଲିଛି, ଅନେକ ଗୁଡ଼ିଏ କାମ ଚାଲିଛି। ପୋଲିସ ପୁରାପୁରି ଆପଣଙ୍କୁ ସହାୟତା ନ ଦେଇପାରେ, କିନ୍ତୁ ଅନେକ କ୍ଷେତ୍ରରେ ପୋଲିସ ଆପଣଙ୍କ ପାଖରେ ପହଞ୍ଚୁଛି। ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ହୁଏତ ଠିକ୍ ସମୟରେ ନ ପହଞ୍ଚିପାରେ ସବୁବେଳେ, କିନ୍ତୁ ଅନେକ ସମୟରେ ଏହା ସହାୟତା ଦେଇଥାଏ। ଏଥିପାଇଁ ଅନେକ ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ନିଜ କାମକୁ ଠିକ୍ କରନ୍ତି। କିନ୍ତୁ କଥା ହେଉଛି, ଠିକ୍ କାମ କରୁଥିବା ସରକାରୀ କର୍ମଚାରୀଙ୍କୁ କମ୍ ସମ୍ମାନ ମିଳେ। ଠିକ୍ କାମ କରୁଥିବା ସରକାରୀ ବ୍ୟବସ୍ଥା ସେଭଳି ପ୍ରଭାବ ସୃଷ୍ଟି କରିପାରନ୍ତି ନାହିଁ, କାରଣ ନକାରାତ୍ମକ ଚିନ୍ତାଧାରା ଆମ ଭିତରେ ବହୁତ ଥାଏ ଏବଂ ଅନେକ କର୍ମଚାରୀ ଠକାମିରେ ବିଶ୍ୱାସ କରନ୍ତି। ସେତିକି ବେଳେ ମେରି ସହେଲି ଆପ୍ରେ ଯେତେବେଳେ ସହାୟତା ମଗାଗଲା ଏବଂ ପରବର୍ତ୍ତୀ ସମୟରେ ଜଣେ ମହିଳାଙ୍କୁ ଚଳନ୍ତା ଗାଡ଼ିରୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ସେ ସନ୍ତାନ ପ୍ରସବ କଲେ, ଏହା କମ୍ ବଡ଼ କଥା ନୁହେଁ। ସୁସ୍ଥ ଅଛନ୍ତି ଯେତେବେଳେ ମା ଆଉ ଶିଶୁ, ଏହା ଗୋଟିଏ କଥା ପ୍ରମାଣ କରୁଛି, ଆମ ବ୍ୟବସ୍ଥାରେ ଭଲ ଲୋକ ଅଛନ୍ତି, ଭଲ କର୍ମଚାରୀ ଅଛନ୍ତି। ଏବେ ବି ସରକାରୀ ବ୍ୟବସ୍ଥା ନଷ୍ଟ ହୋଇଯାଇ ନାହିଁ। ଏହା ଅନେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି। ଯେମିତି ଆମେ ସରକାରୀ ବ୍ୟବସ୍ଥାର ଭୁଲକୁ ଲୋକଙ୍କ ସାମ୍ନାରେ ରଖିଥାଉ, ମିଡ଼ିଆରେ ପ୍ରଚାର କରିଥାଉ, ଏଇଭଳି କାହାଣୀ ଗୁଡ଼ିକ ମଧ୍ୟ ଆମେ ଲୋକଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ଅଛି ଦର୍ଶକ ବନ୍ଧୁ, ଯାହାଫଳରେ ଠିକ୍ କାମ କରୁଥିବା ବ୍ୟକ୍ତିମାନେ, ସରକାରୀ କର୍ମଚାରୀମାନେ ଏବଂ ନିଜ ଡ୍ୟୁଟିରେ ବିଶ୍ୱାସ ରଖୁଥିବା ଗୋଟିଏ ବ୍ୟବସ୍ଥାର କର୍ମକର୍ତ୍ତାମାନେ ପ୍ରେରଣା ପାଇବେ ଏବଂ ଆଗକୁ ଆହୁରି ଭଲ କାମ କରିବା ପାଇଁ ସୁଯୋଗ ସେମାନେ ଆଣିପାରିବେ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ କରିବା, ଅନ୍ୟ ପାଇଁ ଯେଉଁମାନଙ୍କ ପାଇଁ ଆମେ ଦରମା ପାଉଛେ, ଯେଉଁମାନଙ୍କୁ ସହାୟତା ଦେବା ପାଇଁ ଏତେ ବଡ଼ ସରକାରୀ କଳ ବଞ୍ଚି ରହିଛି, ସେଇ ସରକାରୀ କଳରେ କାମ କରୁଥିବା ବ୍ୟକ୍ତିମାନେ ଦରମା ପାଉଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ କରିବା ଉଚିତ ଏବଂ ଆମେ ଆମ ବ୍ୟବସ୍ଥା ପ୍ରତି ଆସ୍ଥା ହରେଇବା ନାହିଁ। ଏ ବ୍ୟବସ୍ଥାରେ ମଧ୍ୟ ଭଲ କର୍ମଚାରୀ ଅଛନ୍ତି, ଯେଉଁମାନେ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି, ଯେଉଁଥିପାଇଁ ଅନେକ କ୍ଷେତ୍ରରେ ସରକାରୀ ବ୍ୟବସ୍ଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ଆଜିର ଏ କାହାଣୀ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ସକାରାତ୍ମକ ଚିନ୍ତାଧାରା ଆଣିବ ଏବଂ ନିଜ ଡ୍ୟୁଟିକୁ ଠିକ୍ ଭାବରେ କରୁଥିବା ସରକାରୀ କର୍ମଚାରୀଙ୍କୁ ପ୍ରେରଣା ଦେବ ଯେ କେବେ ନା କେବେ ସେମାନଙ୍କ ଭଲ କାମର ସ୍ୱୀକୃତି ମିଳିବ, ସେମାନେ ମଧ୍ୟ ପୁରସ୍କୃତ ହେବେ, ସେମାନେ ମଧ୍ୟ ସମ୍ମାନିତ ହେବେ। କାରଣ ଏତେ ବଡ଼ ଦେଶରେ, ଏତେ ଜଟିଳ ବ୍ୟବସ୍ଥାରେ ଏବେ ବି କାମ ଅନେକ ଲୋକ ଠିକ୍ ଭାବରେ କରୁଛନ୍ତି ଆଉ ନିଜର କର୍ତ୍ତବ୍ୟକୁ ଭଗବାନ ବୋଲି ଭାବୁଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।